ପ୍ରାଚୀନ କାଳରେ ବିଶ୍ୱାସ ଥିଲା ବରିଷ୍ଠମାନଙ୍କର ଅଭିଶାପ ଫଳବର୍ତ୍ତୀ ହୋଇଥାଏ। ସେହି ସମୟରେ ଋଷିମୁନିଙ୍କ ଅଭିଶାପରେ କେହି ଭସ୍ମ ହୋଇଥିଲେ ତ କେହି କୀଟପତଙ୍ଗରେ ପରିବର୍ତ୍ତନ ହେଉଥିଲେ। ଦର୍ଶକ ବନ୍ଧୁ, ଆପଣ ବି ଅନେକ ଅଭିଶାପର ଗାଥା ଜାଣିଥିବେ। ଆମେ ମଧ୍ୟ ସେମିତି କିଛି ଘଟଣା ସମ୍ପର୍କରେ ଭିଡିଓରେ ବର୍ଣ୍ଣନା କରିବୁ। ଏକଦା ନାରଦ ମୁନି ଅତି ଜିଜ୍ଞାସୁ ହୋଇ ଶ୍ରୀନାରାୟଣଙ୍କ ନିକଟରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ନାରାୟଣଙ୍କଠାରୁ ଗଣେଶଙ୍କ ମସ୍ତକ କଟାଯିବାର ରହସ୍ୟ ସମ୍ପର୍କରେ ତାଙ୍କୁ ଜଣାପଡ଼ିଥିଲା। ମାଲି ଓ ସୁମାଲି ନାମରେ ମହାଦେବଙ୍କର ଦୁଇ ଜଣ ଭକ୍ତ ଥିଲେ। ସୂର୍ଯ୍ୟ ଦେବତାଙ୍କ ସହ କୌଣସି କାରଣବଶତଃ ଦୁହିଁଙ୍କର ଯୁଦ୍ଧ ହୋଇଥିଲା। ସୂର୍ଯ୍ୟ ଦେବତା ଯୁଦ୍ଧରେ ନିଜର ପ୍ରଚଣ୍ଡ ତାପଶକ୍ତି ପ୍ରୟୋଗ କରିଥିଲେ। ସୂର୍ଯ୍ୟ ଦେବତାଙ୍କ ତାପକୁ ସହ୍ୟ କରିନପାରି ମହାଦେବଙ୍କୁ ସ୍ମରଣ କରିଥିଲେ ମାଲି ସୁମାଲି। ଭକ୍ତଙ୍କ ସାହାଯ୍ୟ ପାଇଁ ମହାଦେବ ଆସି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ତ୍ରିଶୂଳ ପ୍ରୟୋଗ କରିଥିଲେ। ତ୍ରିଶୂଳାଘାତରେ ସୂର୍ଯ୍ୟ ଦେବତା ରଥରୁ ଖସି ତଳେ ପଡ଼ିଯାଇଥିଲେ। ହଠାତ୍ ଋଷି କାଶ୍ୟପ ଆସି ଯୁଦ୍ଧକ୍ଷେତ୍ରରେ ପହଞ୍ଚି ଦେଖନ୍ତି ତ ତାଙ୍କ ପୁତ୍ର ସୂର୍ଯ୍ୟଦେବ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ରଥ ତଳେ ପଡ଼ିଥିବାର ଦେଖି କାଶ୍ୟପ ମୁନି କ୍ରୋଧଭରା ହୋଇପଡ଼ିଥିଲେ। ସାରା ସଂସାରର ଦେବତାଙ୍କ ମଧ୍ୟରେ ହାହାକାର ଖେଳିଗଲା। ଅନ୍ୟପଟେ ଶକ୍ତିର ପ୍ରତୀକ ସୂର୍ଯ୍ୟ ଦେବତା ଅଚେତ ହେବା ପରେ ପୃଥିବୀ ଅନ୍ଧକାରରେ ଭରିଗଲା। ଋଷି କାଶ୍ୟପ କ୍ରୋଧରେ ମହାଦେବଙ୍କୁ ଅଭିଶାପ ଦେଇ କହିଥିଲେ ଯେ ଯେଉଁଭଳି ମୋ ପୁତ୍ର ଆପଣଙ୍କ ତ୍ରିଶୂଳ ଦ୍ୱାରା ଆଘାତ ପାଇଛି, ଠିକ୍ ସେହିଭଳି ଆପଣଙ୍କ ପୁତ୍ର ମଧ୍ୟ ଆପଣଙ୍କ ତ୍ରିଶୂଳରେ ଆଘାତ ପ୍ରାପ୍ତ କରିବ। ଅଭିଶାପ ଶୁଣିବା ପରେ ମହାଦେବଙ୍କ କ୍ରୋଧ ଶାନ୍ତ ହୋଇଥିଲା ଏବଂ ମହାଦେବ ସୂର୍ଯ୍ୟଦେବଙ୍କ ଚେତନା ଫେରାଇଥିଲେ। ଏହା ଦେଖି ଋଷି କାଶ୍ୟପ କ୍ଷମା ପ୍ରାର୍ଥନା କରିଥିଲେ ସତ, କିନ୍ତୁ ଅଭିଶାପ ଫେରାଇ ପାରିନଥିଲେ। ପରେ ବାଳକ ଗଣେଶ ଓ ମହାଦେବଙ୍କ ମଧ୍ୟରେ ବିବାଦର ସ୍ଥିତି ଉପୁଜିଥିଲା ଓ ଶାପପୂର୍ବକ ଘଟଣା ଘଟିଥିଲା, ଯାହା ଫଳରେ ଗଣେଶଙ୍କ ମୁଖ ଗଜ ମୁଖରେ ପରିଣତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି ପୌରାଣିକ ଘଟଣା ସମ୍ପର୍କିତ ଭିଡିଓ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Sunstar TV.